ଏଇଟା ଆମ ରାସ୍ତା ପାଖ ଗେଟ୍, ଏଇପଟେ ଏଣ୍ଟ୍ରି ଆମର। ଆଚ୍ଛା।
ଗୋଲ ଗୋଲ ବି କରିବ।
ଯାହା ଭଲ ଲାଗେ ସେଇଟା କରିଦେ।
ଶାଗ ଚାଲିଛି ଏପଟେ, ଅରୁଆ ଭାତ, ଆଉ ଇଏ ହେଲା ଛେନା ତରକାରୀ, ସାଲାଡ଼, କଲରା ଭଜା। ଆଉ ଏ କଲରା କ'ଣ ପଡ଼ିଯିବ ବୋଧେ ନୁହଁ? ଆଉ ଇଏ ହେଲା ଇଏ ଡାଲି। ଆଉ ହଉ, ମୁଁ ଚାଲିଲି ବାଡ଼ି ନେଲି ଖାନା।
ଏ ଗଛ ଦେଖନ୍ତୁ, ଏଇଟା ହେଲା କି ଗଛ ତ? ମନି ପ୍ଲାଣ୍ଟ ଗଛ। କେମିତି ହେଇଛି ଦେଖନ୍ତୁ। ଡର ଲାଗୁଛି ଏଥିରେ ଯୋଉ ଆଖିକୁ ଡିଅନ୍ତିନି ଯୋଉ ସାପ, ତ ତାକୁ ଏମିତି ବି ଥୋଇ ଦିଅନ୍ତୁ, ସେ ଜଳନ୍ତା।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. ତ ସକାଳୁ ସକାଳୁ ମା ପୂଜା କରୁଛି, ମୁଁ ଆସିଗଲି ଟିକେ ଭିଡ଼ିଓ ବନେଇବା ପାଇଁ। ମା ପଞ୍ଚୁକ ପାଇଁ ପୂଜା କରୁଛି। ମୋ ବ୍ଲଗ୍ ତ ବହୁତ ଲେଟ୍ରେ ଚାଲିଛି, ଆଉ ୟା ଭିତରେ ଡୁଗୁର ବର୍ଥଡ଼େ ବି ସରିଗଲାଣି, ତ ଭିଡ଼ିଓ ଆସିଯିବ ଆଉ।
ଏଇ ଦୀପ ଲାଗିଛି ରେ ଏଥିରେ। ସରିଗଲା ପୂଜା, ତମେ ଯାହା ହଉଛି ହେଇଯା। ତ ତାକୁ ଏମିତି ବି ଥୋଇ ଦିଅନ୍ତୁ, ସେ ଜଳନ୍ତା। ଉପରେ କର୍ଣ୍ଣରରେ ପୁରା, ହଁ, ଉପରେ ବି ଥୋଇଦେଲେ ବି ଜଳିବ। ଆସି ପଳେଇଆ, ସରିଗଲା। ଏତେ ଆଉ ଗୋଡ଼ ଉପରେ ପ୍ରେସର ଦେନି। ଇଏ ହେଲା ମନ୍ଦ। ଇଏ କ'ଣ ଧୂପ କଦଳୀ ଏଠି ଥୋଇ ଦେଇକି ଗଲା ଏ ଛୁଆଟି?
ଚାଲିକି ଝୁଣା ଦେଉଛି ବୋଲି ମୁଁ ତାକୁ ପାଟି କରୁଥିଲି, ଏବେ ସେ ମୋତେ ପାଟି କରୁଛି, କାହିଁକିନା ମୋତେ ଥଣ୍ଡା ହେଇଛି ବହୁତ ଜୋରେ। ମୁଁ ମାନୁନି, ମୁଁ ପୁରା ରୁମ୍ ଚିଲ୍ କରିକି ଶୋଉଛି।
ହଁ, ଦେଖିବ ଏଇକ୍ଷଣା ସେମିତି ହୁଏନି। ଏସି କ'ଣ ସବୁବେଳେ ଲଗା ହେଉଛି? କାଲି ରାତିରେ ପା 90% ଏସି ବନ୍ଦ ଥିଲା, ଖାଲି ଫ୍ୟାନ୍ ବୁଲୁଥିଲା। ନାଇଁ ନାଇଁ, ଚାଲେନି। ସକାଳୁ ସକାଳୁ ଆମର ଚାଲିଛି ରୁଟି। ମା ଚକୁଟି ଦେଲା, ବର୍ତ୍ତମାନ ବାହାରିକି ସେକିଦେବା ରୁଟି। ସକାଳର ବ୍ରେକଫାଷ୍ଟ। ଏପଟେ ଭଜା ବସିଛି। ଜଲ୍ଦି ଜଲ୍ଦି କାମ କରିଦେବା। କ'ଣ କହୁଛୁ ମାମା? ଖାଇବୁ ମାମା? ରୁଟି ଭଜା ଖାଇବୁନୁ? ଆସୁନୁ ଟିକେ ଖାଇବା। ଆଜା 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 ଆଜା।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମର ଖାନା ପିନା କାର୍ଯ୍ୟକ୍ରମ ସବୁ ସରିଗଲାଣି। ସରିକି ମୁଁ ଏ ପୂଜା ପୂଜି ସାରି ଟିକେ ବସିଯାଇଛି। ଟିକେ ଏସି ଅନ୍ କରିକି ଲାଇଟ୍ ଅନ୍ କରିଦେଲି ଯେ ଡୋର୍ଟାକୁ ବନ୍ଦ କରୁଛି, ସ୍କ୍ରିନ୍ଟା ଅଟକି ଯାଇଛି, ଜମା ବନ୍ଦ ହେଉନି। ଘର ପୁରା ଫାଙ୍କା। କାଲି ତ ନାନୀ ପଳାଇଲା, ଆଉ ଡୁଗୁ ତାର ଖୋଜିକି ବୁଲୁଛି। ଆଉ ଯେହେତୁ ତୁଷାର ଅଛନ୍ତି, ଟିକେ କନ୍ଦା କନ୍ଦି ବେଶୀ ନାହିଁ। ଆଉ ମଝିରେ ମଝିରେ ମନେ ପଡ଼ୁଛି, ହେଇ ଆସିଗଲା ଡୁଗୁ କୋ କୋ। ଆଉ ମୋତେ ଟିକେ ଥଣ୍ଡା କମିଛି, କିନ୍ତୁ ମୁଣ୍ଡ ତ ପ୍ରବଳ ପେନ୍ ହେଉଛି। କ'ଣ ହେଲା ମାମା? କ'ଣ ହେଲା? ତ ଫିନିଶ୍ କରୁନୁ ମାମା, ଗନ୍ଦି ବାତ। ହଉ, ତୁ ଜଲ୍ଦି ମାମା ଖାଉ ଖାଉ କରିଦେ। ମାମା, ଫିନିଶ୍ କରିବାକୁ ପଡ଼ିବ। ତୁ କିଛି ଖାଉନୁ, ଗୋଟେ ପିଲା ପୁରା ପତଳା ହେଇଗଲାଣି, କିଛି ଖାଉନି ସେ ଗୋଟେ ପିଲା। ମୁଁ ଜାଣିନି, ବାବା ରାଗିବେ ତମ ଉପରେ। ତାହେଲେ ପାଠ ପଢ଼, ନ ଖାଇଲେ ଲେଖିବାକୁ ପଡ଼ିବ ତୋର ସବୁ। ହଉ, ତାପରେ ମୁଁ ଖାଇଦେଇଛି ରୁଟି ଭଜା। ଆଉ ହଁ, ଟୁକୁ ଟୁକୁ। ଆଉ ସେ ତାର ମଝିରେ ମଝିରେ ମନେ ପଡ଼ୁଛି। ତାକୁ କୁହାହେଇଛି ଯେ କାଲି ଭିଡ଼ିଓ କଲ୍ରେ କଥା ହେଉଥିଲା, ମୁଁ ତାକୁ କହିଛି ହସ୍ପିଟାଲ ଯାଇଛନ୍ତି, ଇଞ୍ଜେକ୍ସନ୍ ନେଉଛନ୍ତି। ଏବେ ମୁଁ ତାଙ୍କୁ କହିଛି ସ୍କୁଲ ଯାଇଛନ୍ତି, ଏକ୍ଜାମ୍ ଚାଲିଛି ତ ସ୍କୁଲ ଯାଇଛନ୍ତି। ତ ସେସବୁ ଶୁଣିକି ଚୁପଚାପ ଅଛି। ଆଉ କାଲି ବି ଆମେ ବିଦାୟ, ଲାଷ୍ଟ ଡେ। ଆଜି ତୁଷାରଙ୍କର ଏପଟେ ଶୋ ଲାଷ୍ଟ ଡେ ଅଛି, ମାନେ ଆଙ୍କର ଲାଷ୍ଟ ଡେ ଅଛି, ଲାଷ୍ଟ ଶୋ ଲାଷ୍ଟ ନାହିଁ। ଆଉ ପୁରା ଅବସ୍ଥା ଖରାପ ଏଥର। ଜ୍ୱର ଥଣ୍ଡା ହେଇ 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 ପୁରା 5-6 ଦିନ ପଳେଇଲା, ଜଣା ପଡ଼ିଲାନି। ମାନେ ମାଆକୁ ବି ଜ୍ୱର, ସେଥିରେ ବି ମା ସବୁ କାମ କରୁଛି। ଆଉ ଥଣ୍ଡା ଜ୍ୱର, ଗୋଡ଼ ଖୋଲା ହେଇଛି, ସେ ପୁରା ସବୁ କାମ କରୁଛି ସେଥିରେ। ଆଉ ବାସ୍ ଏମିତି ସଫାସଫି କରିକି କିଛିଟା ଶୁଖା ହେଇଯାଇଛି, ପୁଣି ପଡ଼ିଛି। ଓହୋ, କ'ଣ ଫୋପାଡ଼ି ଦେଲୁ? ତ ଆମେ ଗନ୍ଦା ପିଲା ହେଲା। ମୁଁ ବାବାଙ୍କୁ ଫୋନ୍ କରି ଏବେ କହିଦେଉଛି ସାଙ୍ଗେ ସାଙ୍ଗେ। ହଁ, ବାବା ନାହାନ୍ତି କ'ଣ, ମୁଁ ଫୋନ୍ କରୁଛି ସାଙ୍ଗେ ସାଙ୍ଗେ। ହଉ, କୁଲାର ଆଉ ଜୀବନ ନାହିଁ। ଏମିତି କ'ଣ ହେଇଯାଇଛି?
ହଉ, ଏଇଟା ଫ୍ରେଶ୍ ଭଜା ହେଇଛି ତ? ଆଚ୍ଛା, ହଉ, ଚୋପା ଛଡ଼େଇଦେବା ଏବେ। ମୋତେ ଆସିବ ମାଇ। ଏଇଥର ଗାଁରୁ ଜମା ମଟର ସୋଲା କିଣି ହେଲାନି ଗାଁରୁ। ସେ ଯୋଉ ନିଆ ହେଇଥିଲା, ସେ ଯୋଉ ଖରାପ ହେଇଯାଉଛି ଜଲ୍ଦି ମ। ମୁଁ ସେ ମିଠା ମଟର ଟିକେ କିଣିଥାନ୍ତି ଭାବୁଥିଲି।
ମୁଁ ନା ବହୁତ ଟ୍ରାଏ କଲି ଭଲରେ ପାଛୁଡ଼ିବା ପାଇଁ। ମୁଁ ଜେଜେମା, ମା କେମିତି ସବୁ ପାଛୁଡ଼ନ୍ତି ସବୁ ଦେଖିଛି, ଟ୍ରାଏ ବି କଲି ସେମିତି ଗୋଟେ ସାଇଡ଼କୁ ନେଇକି, କିଛି ହେଲାନି। ଆଉ ହାତ କିନ୍ତୁ ପ୍ରବଳ ପେନ୍ କଲା। ଆଉ ଯେଉଁମାନେ କରିପାରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଫିର୍ ବି ମୁଁ ଟ୍ରାଏ କରିବି ଆଉ ଥରେ ନିହାତି ଭାବରେ। ଆଉ ଏଇଠି ମା ଛେନା ତରକାରୀ କରିବା ପାଇଁ ସବୁ ରେଡ଼ି କରିଦେଲାଣି। ଚାଲନ୍ତୁ ଟିକେ ଭିଡ଼ିଓ ବନେଇଦେବା। ଆଉ
ଯାହା ଭଲ ଲାଗେ ସେଇଟା କରିଦେ। ଛେନା ତରକାରୀ। ତୁ କେତେ ଦିନ ପରେ ଛେନା ତରକାରୀ କରୁଛୁ ନା ଏ ଭିତରେ କେବେ କରିଛୁ?
ହଁ, କରୁଛୁ।
କରିଛୁ?
କିଛି ହବନି।
ସବୁ ଗରମ ଅଛି। ଏ ସାଧା ସାଧା ଆଜି ଆଉ ନୁହଁ?
ହଁ।
ଆଜି ସାଧା ସାଧା।
ସାଧା ମାନେ?
ମାନେ ବିନା ପିଆଜ ରସୁଣରେ ଆଜି। ଆଉ ତୁ ଯେତେବେଳେ କରିବୁ ପିଆଜ ରସୁଣ ତ ପକାଉଥିବୁ ନା?
ହଁ।
ହଁ। ଏବେ ବାହାରକୁ ମୁଁ ଯାଉଛି, ଟିକେ ଆମ ଘର ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଟିକେ ଦେଇଦେବା ହାଉସ୍ not କି ପୁରା ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି। ଘରୁ ବାହାରିଲେ ତ ଏମିତି ମନ୍ଦିର ରହିଲା, ସବୁ ପଡ଼ିଆ, କାଳୀ ପୂଜା, ଏପଟେ ସ୍କୁଲ, କାଳୀ ମନ୍ଦିର ସବୁ ରହିଲା। ବ୍ୟାକ୍ କ୍ୟାମେରା ଅନ୍ କରି ଯାଉଛି ଏବେ। ଏଇଠି ଆମ ତୁଳସୀ ଗଛ ଚଉଁରା ହେଇଛନ୍ତି। ଯିବା ଏବେ ବାଡ଼ି ଭିତରକୁ। ବାଡ଼ି ଭିତରେ ଆରମ୍ଭ ହଉ ତୁଳସୀ ଗଛ। ଆଉ ଇଏ ହେଲା ପୋଇ ଗଛ। ବାପରେ, ବଢ଼ିଆ ପୋଇ ହେଇଛି। ଆଉ ଇଏ ହେଲା ଅରଖ ବୋଧେ, ଅରଖ ଫୁଲ। ହଁ, ଏ ତୁଳସୀ, ଗେଣ୍ଡୁ, ଏ ଲେମ୍ବୁ ଗଛ ଆସିছে ତ ମାଟିରେ ଲଗା ହେବେ। ଆଉ ଇଏ କ'ଣ ଗୋଟେ ଗଛ, ଭେଣ୍ଡି ଗଛ ବୋଧେ। ଭେଣ୍ଡି ସବୁ ତ ତୋଳା ହେଇକି ଆମେ ଖାଇସାରିଲୁଣି। ଆଉ ଇଏ ସବୁ କି ଗଛ? ଏଇଟା ହେଲା କ'ଣ ଏ ଗଛ ନା କ'ଣ? ଅପରାଜିତା, ହ୍ୱାଇଟ୍ ଅପରାଜିତା। ଗେଣ୍ଡୁ ଫୁଟିଲାଣି। ଏଥିରେ ବିନ୍ସ ଅଛି, ହେଇଛି ନା? ଅପରାଜିତାରେ ବିନ୍ସ ହୁଏ ନା କ'ଣ, ମୁଁ ଜାଣିପାରୁନି। ଆଉ ଇଏ ହେଲା ଆମର କ'ଣ, ଏଇଟା କି ଫୁଲ ଗୋଟେ? ଏସବୁ ଅନ୍ନପୂର୍ଣ୍ଣା ପତ୍ର ମନ ଖୁସିରେ ହେଇଛନ୍ତି। ଏଇଟା ଆମ କୂଅ, ପାଣି ପୁରା ଫୁଲ ବାପଲୋ। ଇଏ କ'ଣ? ଅମୃତଭଣ୍ଡା ଗଛ, ଭୃସଙ୍ଗ ପତ୍ର ମନ ଖୁସି ବାଲା ହେଇଛି। ଏ ତ କୋରଡ଼ା ଟଏଲେଟ୍ ଦୁଇଟା ଯାକ। ଇଏ ବାଇଗଣ ଗଛ, ଇଏ ବି ଗୋଟେ ପୋଇ, ଝାକାସ ପୋଇ ହେଇଛି। ମୋ ଡର ମାଡ଼ୁଛି ଆକ୍ଚୁଆଲି। କାଲି ନା ବାଡ଼ିରେ ଗୋଟେ ବଡ଼ ସାପ ଆସିଛନ୍ତି। କେଉଁ ସାପ ତ ମୁଁ ଜାଣିନି, କହୁଥିଲେ କିନ୍ତୁ ସମସ୍ତେ। ମୁଁ ସେଇଲା ଆଉ ଯାଉନି ଭିତରକୁ। ଏଇଠୁ ଏତିକି ଦେଖିଦେଉଛି, ଯଦି କେଉଁଠି ଥିବ। ଥାଉ ଥାଉ, ଡର ମାଡ଼ୁଛି। କ'ଣ କରିବି? ହେ ଭଗବାନ, ହରେ କୃଷ୍ଣ ହରେ କୃଷ୍ଣ। ମାଲୁ ମାଲୁ ମାଲୁ, ଡର ମାଡ଼ୁଛି। ଇଏ ଯେମିତି ସବୁ ଗଛ ହେଇଛି ନା, ଏଠି ସବୁ ତୋଳିବା ପାଇଁ ଡର ଲାଗିବ ଆହୁରି। ଆଉ ଇଏ କ'ଣ? ମନ୍ଦାର ଫୁଲ। ଏଇଠି ହଳଦୀ ଗଛ, ହଳଦୀ ପତ୍ର କେତେ ହେଇଛି। ଏଇ କାଠ ଭିତରେ ପଶି ଯାଇଥିବ, ସେଇଥିଲାଗି ଡର ଲାଗୁଛି ପୁରା। କଦଳୀ ଗଛ। ବାଡ଼ି ସଫା ଅଛି ଯେ ସାପ ରହିପାରିବନି କେଉଁଠି। ଏଇପଟେ ବାଟ ରଖାଯାଇଥିଲା ଗାଡ଼ି ରଖିବା ପାଇଁ ଆକ୍ଚୁଆଲି, ମାନେ ଏଇଟା ବନ୍ଦ ଥିଲା। ଏଇଠୁ ବର୍ଷା ପାଣି ଗୁଡ଼ା ସବୁ ପୋଖରୀକି ପଳାଉଛି। ଡର ମାଡ଼ୁଛି ଲୋ ମା। ଏଇଠି ଏଇଟା ଗୋଟେ କି ଗଛ? କାଜୁ ଗଛ, ବାଜାମ୍ବ। ମାଲୋ, ପାଣି ପୁରା କ'ଣ ଫୁଲ ଏମିତି? ହେ ଭଗବାନ ଭଗବାନ! ଏ ପିମ୍ପୁଡ଼ି ଏଠୁ ମାମା ମାଲୋ, କାମୁଡ଼ି ଦେଲା। ମୁଁ ପଳେଇଯାଏ ପଳେଇଯାଏ। ଅମୃତଭଣ୍ଡା ଗଛ ବଢ଼ିଆ ହେଇଛି। ହଉ, କ'ଣ ସବୁ ଚାଲିଛି କାମ? ମୁଁ ଯାଉଛି, ପଳଉଥିଲୁ ମାଲୋ। ଓହୋ ହୋ ହୋ, ମାଲୋ ମା, ଡର ମାଡ଼ୁଛି। ହଉ, ସବୁ ପ୍ରକାର ଗଛ ବହୁତ ସାରା ଲାଗିଛି। ମନେ ଥିବ, ଏଇଠି ଗୋଟେ ବଡ଼ ଲେମ୍ବୁ ଗଛ ଥିଲା।
ବହୁତ ସାରା ଲେମ୍ବୁ ଏଇଠି ବାଇଗଣ ଗଛ ପାଖରେ ଥିଲା ଲେମ୍ବୁ ଗଛ, ଏ ପ୍ରବଳ ହୁଏ। ସେ ଗଛର ମୂଳ ଅଛି, ସେ ଗଛଟା ନଷ୍ଟ ହେଇଗଲା। ହଉ, ମୁଁ ଯାଉଛି ଭିତରକୁ, ଡର ମାଡ଼ୁଛି, ସେ ସାପ କାଲିଠୁ ଆସିଛି। ହଉ, ସେପଟକୁ ଦେଖେଇବି। ହଉ, ମୁଁ ବାହାରକୁ ଯାଇକି ଦେଖାଉଛି। ମାନେ ଏଇ ଯେଉଁ ଗେଟ୍ଟା ହେଲା ଆମର ଏଣ୍ଟ୍ରି, ରାସ୍ତା ପାଖ ଗେଟ୍ଟା। ଆଉ ଟିକେ ପଳଉଛି, ଏଇଠୁ ଦେଖେଇ ଦେଉଛି। ଏଇଟା ଆମ ରାସ୍ତା ପାଖ ଗେଟ୍, ଏଇପଟେ ଏଣ୍ଟ୍ରି ଆମର।
ତ ମୁଁ ଆସିଗଲି ବାହାରକୁ ଆମ ଘର ଦେଖିବା ପାଇଁ। ମୁଁ ଭଲରେ ତ ମାନେ ହାଉସ୍ ଟୁର୍ କରିନି, ତଥାପି ଟିକେ ଟିକେ ଦେଖେଇଦେଲି। ସାମ୍ନାରେ ଶିବ ମନ୍ଦିର ଆଉ କାଳୀ ମନ୍ଦିର। ତାପରେ ଇଏ ହେଉଛି ଗାଁ ଭିତରକୁ ଯିବାକୁ ରାସ୍ତା। ତ ଏପଟେ ହିଁ ଆମର ଗାଁ ଭିତରକୁ ଯେଉଁ ଯିବାକୁ ଗେଟ୍, ତ ଇଏ ହେଉଛି ସେଇପଟ ଏଣ୍ଟ୍ରାନ୍ସ। ତ ଆମ ଗାଁ ଶିବ ମନ୍ଦିର, ଏଇଠି ପାଲା ହୁଏ। ଆଉ ଇଏ ହେଉଛି ଆମ ଘର। କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆପଣମାନେ ପଚାରୁଥିଲେ ନା, ଦିଦି ଆପଣଙ୍କ ଘର କେଉଁଠି? ଆମ ଘର କେନ୍ଦ୍ରାପଡ଼ା। ଆଉ ତ କେମିତି ଲାଗିଲା ମୋତେ କହିବେ ନିହାତି ଭାବେ କମେଣ୍ଟ କରିକି। ଆଉ ଏଥର ତ ଦିୱାଲିରେ ଏତେ ଲିଚୁ ଲାଇଟ୍ କିଛି ନଥିଲା, କାହିଁକିନା ନନା ବି ନଥିଲା, ଆମେ ବି କେହି ଆସିନଥିଲୁ, ଆଉ ଲିଚୁ ଲାଇଟ୍ ପଡ଼ିନଥିଲା, ତ ସେଥିପାଇଁ ମନ ଦୁଃଖ। ଲିଚୁ ଲାଇଟ୍ ପଡ଼ିବାର ଭିଡ଼ିଓ ଆଉ ଫଟୋ ନାନୀ ପାଖେ ଥାଏ, କାହିଁକିନା ସେ ସବୁବେଳେ ଥାଏ ଦିୱାଲି ଟାଇମ୍ରେ। ତ ଠିକ୍ ଅଛି, ମୋ ପାଖେ ଯଦି ଦେଖିବି, ସର୍ଚ୍ଚ କରିବି, ଯଦି ଥିବ ଦେନ୍ ଆଡ଼୍ କରିଦେବି ଆଉ ଦେଖିବେ ଆପଣମାନେ।
ହଉ, ଯିବା ଭିତରକୁ ଏବେ। ଗେଟ୍ଟା ଦେଇଦେଲି। ଭିତର ଦେଖଉନି, ଭିତର ଜମା ବି ଦେଖଉନି। ଆଉ ଇଏ ହେଉଛି ଆମର ବାହାର ପଟ, ଇଗ୍ନୋର କରିବେ, ଶୁଖା ହେଇଛି ସବୁ, ଇଗ୍ନୋର କରିବେ। ଏ ଗଛ ଦେଖନ୍ତୁ, ଏଇଟା ହେଲା କି ଗଛ ତ? ମନି ପ୍ଲାଣ୍ଟ ଗଛ। କେମିତି ହେଇଛି ଦେଖନ୍ତୁ, ଡର ଲାଗୁଛି। ଏଥିରେ ଯେଉଁ ଆଖିକୁ ଡିଅନ୍ତିନି ଯେଉଁ ସାପ, ସେଇ ଥିଲା ପରିକା ଲାଗୁଛି ହେଲା। ଆଉ ଏଠି ବି ଗୋଟେ ଚମ୍ପା ଗଛ ବୋଧେ ଇଏ। ଆଉ ଇଏ ଛୋଟ ଛୋଟ ଗଛ। ଏଇ ଯେଉଁ ଗଛଟା ବାତ୍ୟା ଫନି ନା ହୁଡୁହୁଡୁ, ସେଇ ସମୟରେ ଗଛ ଅଛି, ତାର ମୂଳ ଭାଙ୍ଗି ଯାଉଛି, ତାକୁ ମା ବାଉଁଶ ଲଗେଇ ପୁଣି ଉଠେଇ ଦେଉଛି। ବାସ୍, ଏମିତି ଚଲାଉଛି ମା ସିଷ୍ଟମ୍ ତାର। ହଁ, ସେବତୀ ଗଛ, ଏଇ ଗଛର ନାଁ ଜାଣିନି, ଏ ବି ସେବତୀ। ଗୋଲାପ ଗଛ ସବୁ କିଏ ଖାଇଦେଇଛି ବୋଧେ। ବାସ୍ ଇଏ। ଆଉ ଏପଟେ ଇଏ ଦୁଇଟା ଗଛ ସାଙ୍ଗ ହେଇକି ଲଗା ହେଇଥିଲା, ପିଙ୍କ ଗୋଟେ, ରେଡ୍ ଗୋଟେ।
ନେକ୍ସଟ ଟାଇମ୍ ଆସିଗଲେ ସିଓର ମୁଁ ଆପଣଙ୍କୁ ଭଲ ଭାବରେ ପୁରା ହାଉସ୍ ଟୁର୍ ଦେଇଦେବି, ଆପଣମାନେ ଦେଖିବେ। ତ ଆଜି ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ଦେଖିନିଅନ୍ତୁ, କିଛି କିଛି ମୁଁ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ଆମ ଗାଁ ପଟକୁ ଥିବା ଘର, ମାନେ ଗେଟ୍। ଆଉ ଏଇଠି ବହୁତ ସାରା ଗଛ ମା ଲଗେଇଛି, ସବୁ ପ୍ରକାର ଗଛ ଯେତିକି ପାରିଛି ସେ ଲଗେଇଛି। ଆଉ ମୋତେ ଗଛକୁ ଦେଖି ବଡ଼ ଡର ବି ଲାଗୁଛି। ଆଉ ଏଇସବୁ ଗଛ କିଛିଟା ଅଛି ନା, ଯେଉଁ ରଙ୍ଗଣୀ ଗଛ, ସେଇଟାକି ବହୁତ ପୁରୁଣା, ପାଖାପାଖି 10-12 ବର୍ଷ କି ଅଧିକା ମାନେ ସେ ଗଛକୁ ହେଲାଣି, ତଥାପି ସେ ଗଛ ଏପର୍ଯ୍ୟନ୍ତ ଅଛି। ସବୁ ପ୍ରକାର ବାତ୍ୟା ସିଏ ଦେଖୁଛି, ତାପରେ ମା ତାକୁ ପୁରା ବାଉଁଶ ଲଗେଇକି ପୋତିକି ପୁରା ରଖିଛି ଷ୍ଟ୍ରଙ୍ଗ କରି।
ଏତିକି ସମୟରେ ଏତେ ଖରା ଏଠି ଲୋ ମା, ଟାଣ ଖରା ପୁରା। ପଳେଇଗଲି ଭିତରକୁ, ଶୁଖା ହେଇଛି ସବୁ। ଆକ୍ଚୁଆଲି ପ୍ରପର୍ ଭିଡ଼ିଓ ବନେଇ ହେଉନି। ହଉ, ମୁଁ ଭିତରକୁ ପଳଉଛି, ଡର ଲାଗୁଛି ଆକ୍ଚୁଆଲି, ତା ଭିତରେ ସାପ ଫାପ ଥିବ, ମୋତେ ଡର ଲାଗୁଛି। ସେ ଯେଉଁ ଆଖିକୁ ଡିଅନ୍ତି ସେଇ ସାପଟା ପାଇଁ ମୋତେ ଟିକେ ଡର ଲାଗୁଛି, ନହେଲେ ଆଉ କିଛି ନୁହଁ। ମୁଁ ଏଇ 15-20 ଦିନ ତଳେ ଗୋଟେ ଭିଡ଼ିଓରେ ଦେଖିଥିଲି, ସେ ଯେଉଁ ନେଳିଆ ନେଳିଆ ଲାଉଡଙ୍କ ସାପ, ତା ନାଁ ମୋର ଜମା ମନେ ରହୁନି, ସେଇ କାଳେ ହେଇଥିବ ହେଲା, ତ ସେଇଥିପାଇଁକା। ହଉ, ମୁଁ ଆସିଗଲି ଭିତରକୁ।
ଛେନା ହେଇଗଲା ରେଡ଼ି, ଛଣା ହେଇଛି, ଦୁଇଟା ଯାଉଛି ପାଟିରେ ପକେଇଦେବି।
ଶାଗ ଚାଲିଛି ଏପଟେ, ଅରୁଆ ଭାତ, ଆଉ ଇଏ ହେଲା ଛେନା ତରକାରୀ, ସାଲାଡ଼, କଲରା ଭଜା। ଆଉ ଏ କଲରା କ'ଣ ପଡ଼ିଛି ବୋଧେ ନୁହଁ? ଆଉ ଇଏ ହେଲା ଇଏ ଡାଲି। ଆଉ ହଉ, ମୁଁ ଚାଲିଲି ବାଡ଼ି ନେଲି ଖାନା। ହେଲା ଭାତ, ଡାଲି। ହୁଁ, ଆଜା ଆଜା ଆଜା, ମୋ ବାଇଆଟା।
ଭାତ ଖାଇଲା ବେଳେ ଗିଲି ଆସିବ।
ହଁ, ବସ୍ତା ସେ ଆସିବ ସାଙ୍ଗେ ସାଙ୍ଗେ, ଜଲ୍ଦି ଜଲ୍ଦି ଖାଇଦେ, ଆସିବ।
ହଁ। ମୁଁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଲୋଭି ଛେନା ତରକାରୀର, ମୋତେ ବହୁତ ହି ପସନ୍ଦ ଛେନା ତରକାରୀ। ଏଇଠି ବାପା ମୁଁ ସାଙ୍ଗ ହେଇ ବସିକି ଖାଉଛୁ, ଆଉ ମା ଖାଇସାରିଲା ପରେ ପାନ ଦେଲା। ମୁଁ ପାନ ମାନେ ଖାଏନି, ମୋତେ ଏମିତି ଘରକୁ ଆସିଲେ ବହୁତ ଭଲ ଲାଗେ ସାଦା ପାନ, ତ ମୁଁ ଖାଏ। ହଉ, ଏପଟେ ମା ସନ୍ଧ୍ୟା ଦେଉଛି।
ଘର ତ ପୁରା ଫାଙ୍କା ଫାଙ୍କା, ନାନୀ ତ ନାହିଁ। ଆଉ ଇଏ ମୋର ପୁଣି ଛେନା ତରକାରୀ। ରାତିରେ ଖାଲି ଏତିକି ଖାଇଦେଲି। ଏପଟେ ବାପା ମୁଁ ବସିକି ପାଲା ଦେଖୁଛୁ। ପୁଣି ଗୋଟେ ମା ପାନ ଆଣିଦେଲା, ମୁଁ ଖାଇଦେଲି। ଏଇଠି ମୁଁ ଏବେ ରହିଗଲି। ଜୟ ଜଗନ୍ନାଥ, ହରେ।